ଅଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ଜୟ ବଜରଙ୍ଗବଲି ଦୋକାନର ସଟର ଫାଡ଼ି 60,000 ଟଙ୍କା ସହ ଅନେକ ମୋବାଇଲ ଚୋରି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ଜୟ ବଜରଙ୍ଗବଲି ମୋବାଇଲ ଦୋକାନରୁ ଅଦ୍ୟ ତାରିଖ 14 ଡିସେମ୍ବର 2021 ମସିହା ମଙ୍ଗଳବାର ଦିନ ସଟର ଫାଡ଼ି ଲକ୍ଷାଧିକ ଟଙ୍କାର ଦାମିକା ମୋବାଇଲ ଗୁଡ଼ିକ ସହ ଚକୋଲେଟ୍, ଖାଦ୍ୟ ସାମଗ୍ରୀ ଦୁର୍ବୃତ୍ତମାନେ ଲୁଟ୍ପାଟ କରି ନେଇଥିଲେ। ଦୋକାନ ମାଲିକ ରାଜେଶ ବେହେରା କହିବା ଅନୁସାରେ, ପୂର୍ବଦିନ ବିକ୍ରି ହୋଇଥିବା କେତେକ ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀର 60,000 ଟଙ୍କା ସହ ସମୁଦାୟକୁ ମିଶାଇ 3 ଲକ୍ଷ ଟଙ୍କା ମୂଲ୍ୟରୁ ଅଧିକ ପଇସା, ଜୀବନର ଅକ୍ଳାନ୍ତ ପରିଶ୍ରମର ସମସ୍ତ ରୋଜଗାରଟିକୁ ଲୁଟି ନେଇଥିବା ପ୍ରକାଶ କରିଥିଲେ। ଦୋକାନର ଅତି ନିକଟରେ ଅନ୍ୟାନ୍ୟ ଘର ଦ୍ୱାର ରହିଥିବା ସହ ଦୋକାନର ସଟର ଫାଡ଼ି ଏତେ ଗୁଡ଼ିଏ ସାମାନ ଚୋରି ଘଟଣା ଅସମ୍ଭବ ବୋଲି ଉପସ୍ଥିତ ଜନସାଧାରଣରେ ଶୁଣିବାକୁ ମିଳିଥିଲା। ଖବର ପାଇ ବାଗଡିହି ଫାଣ୍ଡି ଅଧିକାରୀ ଶରତ ଚନ୍ଦ୍ର ଦ୍ୱିବେଦୀ, ଲଇକେରା ଥାନା ଅଧିକାରୀ ପ୍ରବୀର କିଶୋର ତ୍ରିପାଠୀ, ଏସ୍ଡିପିଓ ନିର୍ମଳ କୁମାର ମହାପାତ୍ର, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲେ। ଏହା ସହିତ ଦୋକାନର ପଛପଟୁ ଦୁଇଟି ଲୁହା ଶାବଳ ଜବତ କରିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଶା।